ଦେଖନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଶିକ୍ଷକ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ଆସିଛି। ତେବେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗକୁ ଆସୁଥିବା ଏହିପରି ଲେଟେଷ୍ଟ ଜବ୍ସ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତେବେ ଦେଖନ୍ତୁ ଭେକେନ୍ସି ଡିଟେଲ୍ସ, ଯାହାକି 27ଟି ପୋଷ୍ଟ ଭେକେନ୍ସି ରହିଛି। ପ୍ରଥମରେ ଦେଖନ୍ତୁ, TGT arts ପାଇଁ ରହିଛି ଛଅଟି ପୋଷ୍ଟ ଭେକେନ୍ସି ଥିବାବେଳେ ସେକେଣ୍ଡରେ ଦେଖନ୍ତୁ, TGT trained graduate science ପାଇଁ ରହିଛି, ଯେମିତିକି PCM ପାଇଁ ରହିଛି ଛଅଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ତୃତୀୟରେ ଦେଖନ୍ତୁ, TGT science CBZ ପାଇଁ ରହିଛି ଚାରିଟି ପୋଷ୍ଟ ଭେକେନ୍ସି ଥିବାବେଳେ ସାଂସ୍କ୍ରିଟ ଟିଚର ପାଇଁ ରହିଛି ଚାରିଟି ପୋଷ୍ଟ ଭେକେନ୍ସି। ସେହିପରି ଦେଖନ୍ତୁ, ପଞ୍ଚମରେ ହିନ୍ଦୀ ଟିଚର ପାଇଁ ମଧ୍ୟ ରହିଛି ଚାରିଟି ପୋଷ୍ଟ ଭେକେନ୍ସି ଥିବାବେଳେ PET teacher ପାଇଁ ମଧ୍ୟ ରହିଛି ତିନିଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଦେଖନ୍ତୁ, ହୁ can apply? ତେବେ ଏହି ପୋଷ୍ଟଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର 30ଟି ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତେବେ ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ମହିଳା ଏବଂ ପୁରୁଷ ଆବେଦନ କରିପାରିବେ। ଯଦି ଆପଣ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ନିଯୁକ୍ତିଟା ମିଳିବ। ଜବ୍ ଲୋକେସନଟି ରହିଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ନିଯୁକ୍ତି ରହିପାରିବ। ଠିକ୍ ଅଛି। ଏବେ ଦେଖନ୍ତୁ, ଆପ୍ଲାଏ ମୋଡ଼ଟି ରହିଛି ଅଫଲାଇନ୍ ରହିଛି, ତେଣୁ ନିଜର ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେବେ ଆପ୍ଲାଏର ଶେଷ ତାରିଖଟି ମନେ ରଖନ୍ତୁ, 16 ମାର୍ଚ୍ଚ 2020 ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ 16 ମାର୍ଚ୍ଚ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିନେବା ଆପ୍ଲିକେସନ୍ ଫି କ'ଣ ରହିଛି। ତେବେ ଦେଖନ୍ତୁ, ଆପଣ ଯେଉଁ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ହେଉଥାନ୍ତୁ ନା କାହିଁକି, ଆପଣ ଏହି ଜବ୍ଟି ପାଇଁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ତେବେ ଆଡ୍ରେସଟି ରହିବ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ, the District Welfare Officer, Sambalpur District, Sambalpur ଏବଂ ପିନ୍ ନମ୍ବରଟି ହେଉଛି 768001। ଏହି ଆଡ୍ରେସରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। କିମ୍ବା ଦେଖନ୍ତୁ, ଆପଣଙ୍କୁ ଯଦି ଏ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଅଛି, ତେବେ ଆମକୁ କମେଣ୍ଟସ୍ କରନ୍ତୁ କିମ୍ବା ଅଫିସିଆଲ ୱେବସାଇଟ୍ ଯାହାକି www.sambalpur.nic.in, ଏହି ସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କରିକି ଏହି ଜବ୍ସ ରିଲେଟେଡ୍ ଇନଫର୍ମେସନ୍ ପାଇପାରିବେ। ଏବେ ଦେଖନ୍ତୁ ଏଜ୍ ଲିମିଟ୍, ଯାହାକି 1 ଜାନୁଆରୀ 2020 ମଧ୍ୟରେ ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 21ରୁ 32 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ। ଯଦି ଆପଣ SC, ST, SEBC କିମ୍ବା ଓମେନ୍ସ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 21ରୁ 37 ବର୍ଷ ହୋଇଥିଲେ ମଧ୍ୟ ଆବେଦନ କରିପାରିବେ। କିମ୍ବା ଯଦି ଆପଣ PWD candidates, ତେବେ ଆପଣଙ୍କୁ 21ରୁ 42 ବର୍ଷ ହୋଇଥିଲେ ମଧ୍ୟ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଆବେଦନ କରିପାରିବେ। ଯେମିତିକି TGT arts ପାଇଁ ଦେଖନ୍ତୁ, ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ଯେମିତିକି ଆର୍ଟ୍ସ କମର୍ସରେ, ତେବେ ଆପଣ ଏଲିଜିବଲ୍ ହୋଇପାରିବେ। ଯେମିତିକି ଦେଖନ୍ତୁ, 50% ଆପଣଙ୍କର ଏଗ୍ରିଗେଟ୍ ଥିବ। ଠିକ୍ ଅଛି। ଯଦି ଆପଣ SC, ST, SEBC, PH candidates, ତେବେ ଆପଣଙ୍କର 45% ମାର୍କ ଥିଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ତା ସହିତ ଦେଖନ୍ତୁ, ଆପଣ BEd କରିଥିବା ନିହାତି ଆବଶ୍ୟକ ରହିଛି ଏବଂ ଅର୍ ମଧ୍ୟ ରହିଛି, ଯେମିତିକି 4 year integrated BA BEd from a NCTE recognized institution ମଧ୍ୟ ରହିଛି। ସେହିପରି ଦେଖନ୍ତୁ, TGT science, ଯେମିତିକି PCM ପାଇଁ ଏବଂ CBZ ପାଇଁ ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ କରିଥିବେ, ଯାହାକି 50% ଆପଣଙ୍କର ଏଗ୍ରିଗେଟ୍ ଥିବ ଏବଂ ଯଦି ଆପଣ SC, ST, SEBC କିମ୍ବା PH candidates, ତେବେ ଆପଣଙ୍କର 45% ମାର୍କ ଥିଲେ ମଧ୍ୟ ଚଳିବ। ତା ସହିତ ଦେଖନ୍ତୁ, ଆପଣ BEd କରିଥିବା ନିହାତି ଆବଶ୍ୟକ। ଏବେ ଆସନ୍ତୁ ଜାଣିନେବା ହିନ୍ଦୀ ଟିଚର ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଯେ ଦେଖନ୍ତୁ, bachelor's degree with Hindi as one of the elective, optional, honours pass subject from a recognized university ରହିଛି। ତା ସହିତ ଆପଣଙ୍କର ମିନିମମ୍ 50% ମାର୍କ ଥିବ, ଏଗ୍ରିଗେଟ୍ ଥିବ ଏବଂ ଯଦି ଆପଣ SC, ST, SEBC କିମ୍ବା PH candidates, ତେବେ ଆପଣଙ୍କର 45% ମାର୍କ ଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ଦେନ୍ ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଥିବ କି ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥାନ, ଆଗ୍ରା। ସେକେଣ୍ଡରେ ଦେଖନ୍ତୁ, BHED, a course prescribed by NCTE from a recognized institution, ଯାହାକି ୟୁନିଭର୍ସିଟି ହେଲେ ମଧ୍ୟ ହେବ। ଯେମିତିକି ଶେଷରେ ଦେଖନ୍ତୁ, BEd କରିଥିବେ ଯାହାକି ହିନ୍ଦୀରେ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା ସାଂସ୍କ୍ରିଟ ଟିଚର ପାଇଁ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ତେବେ ଦେଖନ୍ତୁ, bachelor's degree with Sanskrit as one of the elective, optional, honours pass subject from recognized university ଏବଂ ଆପଣଙ୍କର ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଥିବ।
ସେହିପରି ଯଦି ଆପଣ SC, ST, SEBC କିମ୍ବା PH candidates, ତେବେ ଆପଣଙ୍କର 45% ମାର୍କ ଏଗ୍ରିଗେଟ୍ ଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ଶିକ୍ଷାଶାସ୍ତ୍ରୀ ସାଂସ୍କ୍ରିଟରେ କରିଥିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, NCT ହୋଇଥିବ। ଦେନ୍ ଦେଖନ୍ତୁ, ଶେଷରେ PET teacher ପାଇଁ ଆପଣଙ୍କ କ୍ୱାଲିଫିକେସନ୍ଟି ରହିଛି +2 ରହିଛି, ଯାହାକି ଆପଣଙ୍କର ମିନିମମ୍ 50% ମାର୍କ ଏଗ୍ରିଗେଟ୍ ଥିବ। ଯଦି ଆପଣ SC, ST, SEBC କିମ୍ବା PH category student, ତେବେ ଆପଣଙ୍କର 45% ମାର୍କ ଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ଏବଂ ଦେଖନ୍ତୁ, CPEd, BPEd, MPEd ଆପଣ କରିଥିଲେ ଏଲିଜିବଲ୍ ହୋଇପାରିବେ। ଏହା ତ ଥିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବେ ଆସନ୍ତୁ ଜାଣିନେବା ସାଲେରୀ କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, TGT arts science ପାଇଁ ରହିବ ଆପଣଙ୍କର 16,880 ଟଙ୍କା ମିଳୁଥିବା ବେଳେ, ସେକେଣ୍ଡରେ ଦେଖନ୍ତୁ, ସାଂସ୍କ୍ରିଟ ହିନ୍ଦୀ ଟିଚର ପାଇଁ ରହିବ ଆପଣଙ୍କର 16,880 ଟଙ୍କା। ସେହିପରି ଥାର୍ଡ଼ରେ PET teacher ପାଇଁ ରହିଛି 9250 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ଏବେ ଆସନ୍ତୁ ଜାଣିନେବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ଟି ମେରିଟ୍ ବେସିସ୍ ରଖାଯାଇଛି। ଏବଂ ଶେଷରେ ଆସନ୍ତୁ ଜାଣିନେବା ଡକୁମେଣ୍ଟସ୍ ରିକ୍ୱାର୍ଡ଼ କ'ଣ କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, all educational certificate and marksheet ରହିଛି। ସେକେଣ୍ଡ ରହିଛି କାଷ୍ଟ ସାର୍ଟିଫିକେଟ୍। ଥାର୍ଡ଼ ରହିବ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ଫୋର୍ରେ ରହିବ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ସେହିପରି କ୍ୟାରେକ୍ଟର ସାର୍ଟିଫିକେଟ୍ସ। ସିକ୍ସରେ ରହିବ ଆପଣଙ୍କର three recent passport size photo ରଖାଯାଇଛି। ଏହା ଥିଲା ଡକୁମେଣ୍ଟସ୍ ରିକ୍ୱାର୍ଡ଼। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସ ଅପଡେଟ୍। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ। ତା ସହିତ ଆଗକୁ ଏହିପରି ଜବ୍ସ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।